ଭିତରକନିକାକୁ ବିପଦ ବିଦେଶୀ ମଦ ଦୋକାନ। ମଦ୍ୟପଙ୍କ ଉତ୍ପାତ ଯୋଗୁଁ ଭିତରକନିକାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଓ ଗୁପ୍ତି ଦୁଇଟି ପ୍ରବେଶ ପଥ ଦେଇ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିଥାନ୍ତି ପର୍ଯ୍ୟଟକ। ମାତ୍ର ଏହି ଦୁଇଟି ପ୍ରବେଶ ପଥରେ ରହିଛି ଦୁଇଟି ବିଦେଶୀ ମଦ ଦୋକାନ। ଭିତରକନିକାଠାରୁ 300 ମିଟର ଦୂରରେ ଥିବା ଏହି ମଦ ଦୋକାନରୁ ମଦ ପିଇ ମଦ୍ୟପମାନେ ଜାତୀୟ ଉଦ୍ୟାନ ଭିତରକୁ ପ୍ରବେଶ କରି ପର୍ଯ୍ୟଟକମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ପର୍ଯ୍ୟଟକମାନେ ଭିତରକନିକାକୁ ଆସିବାକୁ ଭୟ କଲେଣି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.
ଯେଉଁମାନେ ମଦୁଆ ଶ୍ରେଣୀର ପିଲାମାନେ, ସେମାନେ କେବଳ ମଦ ପିଇବା ବା ନିଶାଗ୍ରସ୍ତ ହୋଇକି ଯାଉଥିବା ପର୍ଯ୍ୟଟକମାନଙ୍କୁ, ପିଲାମାନଙ୍କୁ କମେଣ୍ଟ କରିବା, ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା, ଏସବୁ ପାଇଁ କେବଳ ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ନୁହଁ, ପର୍ଯ୍ୟଟକମାନଙ୍କର ବି ବହୁ ଅସୁବିଧା ହେଉଛି। ଯେହେତୁ ବିଶ୍ୱରେ ଗୋଟେ ପର୍ଯ୍ୟଟକ ସ୍ଥାନର ମାନ୍ୟତା ପାଇଛି, ନିହାତି ଭାବରେ ପରିବେଶ ସୁନ୍ଦର ରହିବା ଦରକାର ଏବଂ ନିଶାମୁକ୍ତ ପରିବେଶଟିଏ ସୃଷ୍ଟି ହେବା ଦରକାର ସମସ୍ତଙ୍କର ସୁବିଧା ପାଇଁ।
ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ସେଠି ଯେଉଁ ମଦ କାଉଣ୍ଟରଟି ଖୋଲାଯାଇଛି ତାକୁ ବନ୍ଦ କରାଯାଉ। ବନ୍ଦ କରିବା ଦ୍ୱାରା ସେଠିକାର ପର୍ଯ୍ୟଟନସ୍ଥଳୀ ସୁରକ୍ଷିତ ରହିବ ଏବଂ ଲୋକମାନେ ଯେଉଁ ବୁଲିବାକୁ ଆସୁଛନ୍ତି ଦେଶ ବିଦେଶରୁ, ସେମାନେ ବି ସୁରକ୍ଷିତରେ ମନ ଖୁସି କରି ବୁଲି ଯାଇପାରିବେ।
ଦୁଇଟି ମଦ ଦୋକାନ ଯୋଗୁଁ ଭିତରକନିକାର ଜୈବ ବିବିଧତା ମଧ୍ୟ ବିଗିଡ଼ିବାରେ ଲାଗିଛି। ମଦ୍ୟପମାନେ ଜଙ୍ଗଲ ଭିତରେ ପ୍ଲାଷ୍ଟିକ ଗ୍ଲାସ ସମେତ ବିଭିନ୍ନ ଆବର୍ଜନା ଫିଙ୍ଗୁଛନ୍ତି। ପ୍ଲାଷ୍ଟିକ ଆବର୍ଜନା ଖାଇ ଅନେକ ଜଙ୍ଗଲୀ ଜନ୍ତୁଙ୍କ ଜୀବନ ଯାଉଛି। ଜାତୀୟ ଉଦ୍ୟାନକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରାଯାଇଥିଲେ ସୁଦ୍ଧା ମଦ୍ୟପ ଯୋଗୁଁ ଜାତୀୟ ଉଦ୍ୟାନ ମଧ୍ୟରେ ମାଳମାଳ ପଲିଥିନ୍ ଓ ଆବର୍ଜନା ପଡୁଛି। ଦୁଇଟି ମଦ ଦୋକାନକୁ ଉଚ୍ଛେଦ ପାଇଁ ଦାବି ହୋଇଥିଲେ ସୁଦ୍ଧା ସ୍ନାଣୁ ପାଲଟିଛି କେନ୍ଦ୍ରାପଡ଼ା ଅବକାରୀ ବିଭାଗ। ଅନ୍ୟପଟେ ମଦ ଦୋକାନ ଯୋଗୁଁ ପର୍ଯ୍ୟଟକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ୱୀକାର କରିଛନ୍ତି ଭିତରକନିକା ସହକାରୀ ବନ ସଂରକ୍ଷକ।
ମଦ କାଉଣ୍ଟର ହେବା ଦ୍ୱାରା ପରିବେଶ ଉପରେ ପ୍ରଭାବ ବହୁତ ପଡ଼ୁଛି। ଏକରେ ଏଠି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଦେଶ ବିଦେଶରୁ, ସେମାନେ ନିଜକୁ ସୁରକ୍ଷିତ ମନେ ମଣୁନାହାନ୍ତି। ଏଠି ସନ୍ଧ୍ୟା ହେଲା ମାନେ ମଦୁଆ ମାତାଲଙ୍କର ଆଡ଼ା ଜମୁଛି, ତେଣୁ ଜୈବ ବିବିଧତା ନଷ୍ଟ ହେଉଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ଏ ଦୁଇଟି ଗୁପ୍ତି ଏଣ୍ଟ୍ରି ପଏଣ୍ଟ ଆଉ ଆମର ଯେଉଁଟା ଡାଙ୍ଗମାଳ ଏଣ୍ଟ୍ରି ପଏଣ୍ଟରୁ ସେଠି ଯଥାଶୀଘ୍ର ମଦ କାଉଣ୍ଟର ହଟାଯାଉ।
ମଦ ପିଇଲା ପରେ ତାର ଯେଉଁ ଡେବ୍ରିସେସ୍ ବାହାରୁଛି, ଯେହେତୁ ଭିତରକନିକା ନ୍ୟାସନାଲ୍ ପାର୍କକୁ ପୁରା ପାଖାପାଖି ଅଛି, ଯାହା ବି ହେଲେ ଯେହେତୁ ସେଇଟା ଗୋଟେ ନିଶାସକ୍ତ ଜିନିଷ, ଯାହା ହେଲେ ବି ଟୁରିଷ୍ଟମାନଙ୍କ ଉପରେ ଇମ୍ପାକ୍ଟ ପକାଇବ, ବନ୍ୟଜନ୍ତୁଙ୍କ ଉପରେ ଇମ୍ପାକ୍ଟ ପକାଇବ, ପ୍ଲସ୍ ଜଙ୍ଗଲ ପାଇଁ ବି ଇମ୍ପାକ୍ଟ ପକାଇବ।
ପ୍ରଶ୍ନ ଉଠୁଛି, କେବେ ଦୁଇଟି ଯାକ ମଦ ଦୋକାନ ବନ୍ଦ ହେବ? କେବେ ପର୍ଯ୍ୟଟକମାନେ ସୁରକ୍ଷିତ ବୁଲିପାରିବେ? ଭିତରକନିକାର ଜୈବ ବିବିଧତାକୁ ସୁରକ୍ଷିତ ରଖିବା ପାଇଁ ସରକାର କେତେ ତତ୍ପର, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।